ଜଳେଶ୍ୱର ବ୍ଲକ ନାମ୍ପ ପଞ୍ଚାୟତରେ ଦିନକୁ ଦିନ ବଢ଼ି ଚାଲିଛି ଦେଶୀ ଓ ବିଦେଶୀ ମଦର ଚୋରା କାରବାର। ପ୍ରତି ସାହି, ପ୍ରତି ଗଳିରେ ଅବାଧରେ ବିକ୍ରି ହେଉଛି ନକଲି ମଦ। ସନ୍ଧ୍ୟା ହେଲେ ମଦ ବ୍ୟବସାୟୀମାନେ ସକ୍ରିୟ ହୋଇଉଠନ୍ତି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପଞ୍ଚାୟତର ଛକ, ବଜାର, ସାହି ଗଳିରେ ମଦ୍ୟପମାନେ ଆଡ଼ା ଜମାନ୍ତି। ନାମ୍ପ ଅଲାରପୁର ରାସ୍ତାରେ ଅନେକ ସ୍ଥାନରେ ମଦ୍ୟପ ଓ ମଦ ବ୍ୟବସାୟୀଙ୍କର ଆସର ଜମିବା ଦେଖିବାକୁ ମିଳୁଛି। ଜଳେଶ୍ୱର ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ସ୍ଥାନୀୟ ପୁଲିସ ମଧ୍ୟ ସ୍ଥାଣୁ ପାଲଟି ଯାଇଛି। ଏହା ଏକ ସମ୍ବେଦନଶୀଳ ଓ ସ୍ପର୍ଶକାତର ଘଟଣା ହୋଇଥିବାରୁ ପ୍ରଶାସନ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଜେସିଏଲ୍ ଟିଭି। ରାଇବଣିଆ ଥାନା ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ମାଗୁଣିଆପଡ଼ା ଗ୍ରାମର ହରିପଦ ବେହେରା, ବୟସ ପାଖାପାଖି 70। ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ ଓ ଜଣେ ଝିଅଙ୍କୁ ନେଇ ହରିପଦଙ୍କ ସଂସାର। ନିଜେ ହରିପଦ ରୋଗଗ୍ରସ୍ତ ଓ ବାର୍ଦ୍ଧକ୍ୟରେ ଉପନୀତ। ବଡ଼ ପୁଅ ଅନନ୍ତ ଜନ୍ମରୁ ବିକଳାଙ୍ଗ। ପରିବାରର ରୋଜଗାରକ୍ଷମ ବ୍ୟକ୍ତି କହିଲେ ନାବାଳକ ସାନ ପୁଅ ଓ ଝିଅ। ଏଇମାନଙ୍କ ରୋଜଗାରରେ ପରିବାର ପ୍ରତିପୋଷଣ ହୁଏ। ପାଠପଢ଼ା ତ ଏମାନଙ୍କ ପାଇଁ ସାତ ସପନ। ଦୁଇ ନାବାଳକ ପୁଅ ଓ ଝିଅଙ୍କ ରୋଜଗାରରେ ଉଳିଏ ଖାଇ ଆର ଉଳିକ ଉପାସରେ ଦିନ କାଟନ୍ତି ହରିପଦଙ୍କ ପରିବାର। ସେଥିରେ ପୁଣି ହରିପଦ ଓ ପୁଅ ଅନନ୍ତଙ୍କ ଔଷଧ ଖର୍ଚ୍ଚ। ବୟସ 70 ହୋଇଥିଲେ ମଧ୍ୟ ଏଯାଏଁ ହରିପଦ ପାଇନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା। ବାରମ୍ବାର ସରପଞ୍ଚଙ୍କୁ ସେମାନେ ଗୁହାରି କରି ଆସୁଛନ୍ତି, ହେଲେ ବୟସ ହୋଇନାହିଁ, ବୟସ ହେଲେ ଭତ୍ତା ମିଳିବ କହି ସରପଞ୍ଚ ଫେରାଇ ଦେଉଥିବା କଥା କହୁଛନ୍ତି ହରିପଦଙ୍କ ସ୍ତ୍ରୀ। ଏ ସମ୍ପର୍କରେ ଦକ୍ଷିଣ ପ୍ରହରାଜପୁର ସରପଞ୍ଚଙ୍କୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ସମ୍ଭବ ହୋଇନଥିଲା। ସ୍ଥାନୀୟ ସରପଞ୍ଚ ତଥା ଜଳେଶ୍ୱର ବିଡ଼ିଓଙ୍କୁ ଆମର ନିବେଦନ, ହରିପଦଙ୍କ ଭଳି ଜଣେ ନିଃସହାୟ ପରିବାରର ଦୁର୍ଦ୍ଦଶାର କାହାଣୀକୁ ଗମ୍ଭୀରତାର ସହ ଗ୍ରହଣ କରି ତାଙ୍କ ସମସ୍ୟା ସମାଧାନ ଦିଗରେ ଯତ୍ନଶୀଳ ହେଲେ ସେମାନେ ଉପକୃତ ହେବେ। ପ୍ରତାପ ଜେନାଙ୍କ ରିପୋର୍ଟ, ଜେସିଏଲ୍ ଟିଭି।